ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ୍ରିପୁରାର ଅଗରତାଲା ମାଟିରେ ଆଜି ଆସନ୍ତୁ ଭାରତ ଆଉ ବାଂଲାଦେଶର ଧ୍ୱଜା ଉତ୍ତୋଳନର ମୁହୂର୍ତ୍ତକୁ ଅଙ୍ଗେ ନିଭାଇବା, ଯାହା କେବଳ ଦୁଇଟି କପଡ଼ାର ଚିହ୍ନ ନୁହେଁ, ହେଉଛି ଦୁଇ ଦେଶର ଲୋକମାନଙ୍କ ହୃଦୟରେ ଥିବା ଭାଇଚାରା, ତ୍ୟାଗ ଆଉ ସ୍ମୃତିର ଗଭୀର ଗାଥା। ଆସନ୍ତୁ ଏଇ ମୁହୂର୍ତ୍ତର ଆନନ୍ଦ ନେବା।
ବହୁତ ଗର୍ବ ଅନୁଭବ ହୁଏ ସାଙ୍ଗମାନେ, ଏପରି ସ୍ଥାନକୁ ଆସିଲେ ଯେମିତି ରୋମ ଟାଙ୍କୁରି ଉଠେ। କାରଣ ଆମେ ସମସ୍ତେ ଜାଣିଛେ, ଆମ ଦେଶର ଯବାନମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ହିଁ ଆମେମାନେ ସମସ୍ତେ ସୁରକ୍ଷିତ। ଏଠି ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ କହି ରଖିବି ସାଙ୍ଗମାନେ, ଏଠି ପ୍ରତ୍ୟେକ ସେନାଙ୍କ ଚାଲିରେ ଆଉ ସ୍ୱରରେ ଆମେମାନେ ଦେଶପ୍ରେମର ଗଭୀରତାକୁ ଅନୁଭବ କରିପାରିବା ଆଉ ଦେଖିପାରିବା।
जय श्रीमान।
वो आने के बाद आप चला जाओ ना, कोई दिक्कत नहीं है। तो भाई साहब क्यों नहीं यार, नहीं मैं।
बांग्लादेश बॉर्डर, इंडिया बॉर्डर देख सकते हैं।
कृपया राष्ट्रीय ध्वज के सम्मान में खड़े हो जाए।
बैठ जाएं।
आइए मैम, साइड दे दो, चलो हो जाओ, चलो हो गया।
ଚାଲିଲେ ସବୁ ପୁରା ଦେଖା, ପୁରା ଦେଖା, ଲାଇନ୍ ସବୁ ଯିବେ।
राष्ट्रीय ध्वज के सम्मान में दोबारा खड़ा हो जाए।
बैठो बैठो बैठो।
ଚାଲ।
आने के लिए आप सबका धन्यवाद। वंदे वंदे जय हिंद।
ଏଠି ସାମ୍ନାରେ ଦେଖନ୍ତୁ ସାଙ୍ଗମାନେ, ଲେଖା ହେଇଛି welcome to Bangladesh. ଆଉ ସେପଟେ ଯାହା ବି ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ହାଇ କରୁଛନ୍ତି, ଏମାନେ ହେଉଛନ୍ତି ବାଂଲାଦେଶୀ ଲୋକ। ଆଉ ଇଏ ଯେଉଁ ଯବାନ ଅଛନ୍ତି, ଇଏ ବି ବାଂଲାଦେଶର ଯବାନ। ମୁଁ ଏଠି ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହିଁବି, ଚାହେ ବାଂଲାଦେଶର ଯବାନ ହୁଅନ୍ତୁ, ଚାହେ ଆମ ଇଣ୍ଡିଆର ଯବାନ ହୁଅନ୍ତୁ, ସମସ୍ତଙ୍କ ଭିତରେ ତ ନିଜ ନିଜ ଦେଶ ପାଇଁ ଦେଶପ୍ରେମ ରହିବ ହିଁ। ଫ୍ଲାଗ ଡାଉନ୍ ସେରେମନି ତ ଏଠି ଶେଷ ହେଇଯାଇଛି ସାଙ୍ଗମାନେ, କିନ୍ତୁ ମୁଁ ଏଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଏହା କେବଳ ଏକ ଧ୍ୱଜା ଉତ୍ତୋଳନର ସାଧାରଣ ସମାରୋହ ନୁହଁ, ବରଂ ଆମର ଗର୍ବ, ସମ୍ମାନ ଓ ଭାବନାର ପବିତ୍ର ମିଶ୍ରଣ। ଆମମାନଙ୍କ ପାଇଁ ସମାରୋହର ଦିନ ନିଶ୍ଚିତ ଭାବରେ ଶେଷ ହେଇଯାଇଛି, କିନ୍ତୁ ଦେଶପ୍ରେମର ଯେଉଁ ଆଲୋକ ଆମ ସମସ୍ତଙ୍କ ହୃଦୟରେ ଅଛି, ସେଟା ତ କେବେ ବି ଲିଭିବନି। ଏଇଟା ଆମ ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ବସିକି ରହିଛି ଆଉ ବହୁତ ଦୃଢ଼ ଭାବରେ ଅଛି।
ଦୁଇ ଦେଶ ମଧ୍ୟରେ ସୀମା ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ହୃଦୟର କୌଣସି ସୀମା ନାହିଁ। ଏହି ଧ୍ୱଜ ଉତ୍ତୋଳନ ହେଉଛି ଶାନ୍ତି ଆଉ ମୈତ୍ରୀର ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ଆଜି ଆମେମାନେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।